India versus South Africa Test series ପୂର୍ବରୁ ପୁଣି ଆସିଲା ଏକ ବ୍ୟାଡ୍ ନ୍ୟୁଜ୍। ଏହି ୟଙ୍ଗଷ୍ଟାର ବ୍ୟାଟ୍ସମ୍ୟାନ୍ ଇଞ୍ଜୁରି କାରଣରୁ ସିରିଜ୍ରୁ ହେଲେ ରୁଲ୍ଡ ଆଉଟ୍। ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଫାଷ୍ଟ ମ୍ୟାଚ୍ 26 ଡିସେମ୍ବରରେ ଷ୍ଟାର୍ଟ ହେବାକୁ ଯାଉଛି। ଫାଷ୍ଟ ମ୍ୟାଚ୍ ହେବା ପୂର୍ବରୁ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଟେଷ୍ଟ ସିରିଜ୍ରେ ରୁଲ୍ଡ ଆଉଟ୍ ହୋଇଛନ୍ତି। କ୍ୟାଚ୍ ଧରୁଥିବା ସମୟରେ ଆଙ୍ଗୁଠିରେ ଆଘାତ ପାଇଥିଲେ। ଫିଙ୍ଗର୍ସ ଇଞ୍ଜୁରି ପାଇଁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ବଞ୍ଚିତ ହୋଇଛନ୍ତି ଏହି ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍। ତାଙ୍କର ରିପ୍ଲେସମେଣ୍ଟ ଏଯାଏ ବିସିସିଆଇ ଆନାଉନ୍ସ କରିନାହିଁ। ଅନ୍ୟପଟେ କିଙ୍ଗ କୋହଲି ମଧ୍ୟ ପର୍ସନାଲ ରିଜନ୍ ପାଇଁ ଇଣ୍ଡିଆ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରିପୋର୍ଟ ଅନୁସାରେ କିଙ୍ଗ କୋହଲି ଫାଷ୍ଟ ଟେଷ୍ଟ ପୂର୍ବରୁ ସିଲେକ୍ସନ ପାଇଁ ଆଭେଲେବୁଲ ରହିବେ। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ପେସ୍ ବୋଲର ମହମ୍ମଦ ସାମି ଇଞ୍ଜୁରି ପାଇଁ ରୁଲ୍ଡ ଆଉଟ୍ ହୋଇଥିଲେ। ସେହିପରି ଇଶାନ କିଶନ ନିଜର ପର୍ସନାଲ ରିଜନ୍ ପାଇଁ ସ୍କ୍ୱାଡରୁ ନେମ୍ ୱିଡ୍ର କରିଥିଲେ। ଇଶାନ କିଶନଙ୍କ ବଦଳରେ ଟିମ୍ ଇଣ୍ଡିଆ ସ୍କ୍ୱାଡରେ କେ.ଏସ୍. ଭରତ ଯୋଗ ଦେଇଛନ୍ତି। ଯଦି ଏବେ ଋତୁରାଜ ଗାଇକୱାଡକୁ ଛାଡ଼ିଦେଲେ ଟିମ୍ ଇଣ୍ଡିଆର ସ୍କ୍ୱାଡ ଉପରେ ନଜର ପକାଇବା, ସ୍କ୍ୱାଡରେ ଅଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟାର, KL Rahul wicket keeper, Ravichandran Ashwin, Rabindra Jadeja, Shardul Thakur, Mohammad Siraj, Mukesh Kumar, Jasprit Bumrah vice captain, ପ୍ରସିଦ୍ଧ କ୍ରିଷ୍ଣା, କେ.ଏସ୍. ଭରତ ୱିକେଟ୍ କିପର। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।